ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଏବଂ କହିଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷା ଜୀବନର ଆରମ୍ଭ ମାତ୍ର, ଆଗକୁ ଅନେକ ପରୀକ୍ଷା ଦେବାକୁ ଅଛି। ପରୀକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି।
ପିଲାମାନେ ଚାପରେ ବଶବର୍ତ୍ତୀ ହୋଇ ପରୀକ୍ଷା ଗୃହରେ ବସ ନାହିଁ। ତମ ଜୀବନର ଏହା ହେଉଛି ଆରମ୍ଭ। ଭବିଷ୍ୟତରେ ଜୀବନରେ ଅନେକ ପରୀକ୍ଷା ଦେବା ପାଇଁ ଅଛି। କ'ଣ ଫଳ ହେବ, କେଉଁଥିରେ କେତେ ନମ୍ବର ରହିବ, ସେଥିପାଇଁ ଏବେଠାରୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଅଭିଭାବକମାନଙ୍କ ପାଇଁ ଅନୁରୋଧ ରହିବ, ପିଲାମାନେ ପରୀକ୍ଷାକୁ ଯିବା ପୂର୍ବରୁ, ପରୀକ୍ଷାରୁ ଫେରିବା ପରେ ପିଲାମାନଙ୍କ ସହିତ ଫ୍ରେଣ୍ଡଲି ବ୍ୟବହାର କରନ୍ତୁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଯାହା କରିଛନ୍ତି ଭଲ କରିଛନ୍ତି, ଆସନ୍ତା ଦିନରେ ଆହୁରି ଭଲ କରିବା ପାଇଁ ପ୍ରୟାସ କରନ୍ତୁ।